ଝାରସୁଗୁଡ଼ା ଜିଲ୍ଲା ବନହରିପାଲଠାରେ ଥିବା ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲରେ ଦୁର୍ଘଟଣା। 6 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଇବ୍ ଥର୍ମାଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇବ୍ ଥର୍ମାଲର ୟୁନିଟ୍ 3ର ସାଇଲୋର ହପର ଭାଙ୍ଗିବାରୁ ଗରମ ପାଉଁଶ ପଡ଼ି 6 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କୁ ଓପିଜିସି କର୍ତ୍ତୃପକ୍ଷ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। 3 ଜଣଙ୍କର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ଠିକା ଶ୍ରମିକ ପି ଭଗବାନ ପାତ୍ର, ହୃଷିକେଶ କର୍ତ୍ତା ଏବଂ ଆକାଶ ଖମାରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ଦୁର୍ଘଟଣାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବନହରିପାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେଉଁ ଗୁରୁତର ମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏ ପୁରା ଘଟଣା କ'ଣ ପାଇଁ ଘଟିଲା, ନିଶ୍ଚିତ ଭାବରେ ଏ କାରଣ ଖୋଜାଯିବା ଦରକାର। ଯାହା ଆମ ପାଖରେ ସୂଚନା ରହୁଛି, ଏ ପୁରା ଘଟଣାକୁ ନେଇକି, ଦୁର୍ଘଟଣାକୁ ନେଇକି ଶ୍ରମିକମାନଙ୍କ ଭିତରେ ଅଶାନ୍ତି ମଧ୍ୟ ନଜର ଆସିଥିଲା। ଜାଣିବା ପାଇଁ ଚାହିଁବୁ କି ପ୍ରିକସନାରୀ ମେଜର୍ସ କ'ଣ ନିଆଯାଇ ପାରିଥାନ୍ତା, କୌଣସି ପ୍ରକାର ଅସାବଧାନତା ହେଇଛି କି?
ହଁ ମୌସୁମୀ, ଗତକାଲି ରାତି ପ୍ରାୟ 9ଟା ବେଳର ଘଟଣା ରହିଥିଲା। ରାତି 9ଟା ବେଳେ ଓପିଜିସି ବନରପାଲିର ଯୋଉ ୟୁନିଟ୍ 3 ରହିଛି, ୟୁନିଟ୍ 3 ଏବଂ 4, ସେ ୟୁନିଟ୍ 3 4ର ଯୋଉ ସାଇଲୋ ରହିଥିଲା, ଯୋଉ ବାଟେ ତାଙ୍କର ଗରମ ପାଉଁଶ ନିର୍ଗତ ହୁଏ ଏବଂ ତାହା ବାହାରେ ସେଇଟା ଗୋଟେ ହପର ମାଧ୍ୟମରେ ସେଟା ପଡିଥାଏ। କିନ୍ତୁ ସେ ହପର ମାଧ୍ୟମରେ ଆସୁଥିବା ବେଳେ ହପରଟି ତଳେ ପଡିଯାଇଥିଲା ସିଧାସଳଖ ଭାବରେ। ତେଣୁ ଯୋଉ ପାଉଁଶ ଭାୟା ଦେଇକିରି ଯିବା କଥା ହପର ଦେହରେ, ସେ ହପର ଯେତେବେଳେ ସିଧା ପଡିଗଲା ତଳକୁ ଏବଂ ସେଠାରେ କାମ କରୁଥିବା 6 ଜଣ ଶ୍ରମିକଙ୍କ ଉପରେ ପଡିଥିଲା ଆଉ ଗରମ ପାଉଁଶ ତାଙ୍କ ଉପରେ ହିଁ ପଡିଯାଇଥିଲା। ତ ସେଥିରେ 6 ଜଣ ଆହତ ହେଇଥିଲେ। 6 ଜଣଙ୍କ ମଧ୍ୟରୁ 3 ଜଣ ସାମାନ୍ୟ ଆହତ ହେଇଥିଲେ, ଯେଉଁମାନଙ୍କୁ ଚିକିତ୍ସା କରାଗଲା ପରେ ଛଡାଯାଇଛି। କିନ୍ତୁ ସେ ଯୋଉ ଅନ୍ୟ 3 ଜଣ ରହିଥିଲେ ସେମାନଙ୍କର ଅବସ୍ଥା ଟିକେ ଗୁରୁତର ରହିଥିଲା। ଆଉ ସେ 3 ଜଣଙ୍କ ଭିତରୁ ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ସେମାନେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ତାଙ୍କର ଆଡମିସନ ହେଇଛି ଏବଂ ସେଠାରେ ଚିକିତ୍ସା ଆରମ୍ଭ କରାଯିବ। କିନ୍ତୁ ଯୋଉ କଥା ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ କଣ ଅସାବଧାନତା ରହିଥିଲା, ନିଶ୍ଚିତ ଭାବରେ ଏଠି ଟେକ୍ନିକାଲ ତ୍ରୁଟି ରହିଥିବ, ବୈଷୟିକ ତ୍ରୁଟି ରହିଥିଲା। କାରଣ ୟୁନିଟ୍ 3 4 ଗତ ବର୍ଷେ ତଳେ ହିଁ କାର୍ଯ୍ୟକ୍ଷମ ହେଇଛି ଏବଂ କାର୍ଯ୍ୟକ୍ଷମ ହେବା ପରେ ସେତେବେଳେ ବାରମ୍ବାର ଆମେ ମଧ୍ୟ ନ୍ୟୁଜ କରିଛୁ ନ୍ୟୁଜ 7 ମାଧ୍ୟମରେ ଏବଂ ସାଧାରଣ ଲୋକଙ୍କର ଅନେକ ସମୟରେ ଅଭିଯୋଗ ଆସିଛି ଯେ ନ୍ୟୁଜ 3 4ରେ ଯୋଉ ସାଇଲୋ ରହିଛି ସେଠାରୁ ଯୋଉ ପାଉଁଶ ନିର୍ଗତ ହେବାର ପ୍ରକ୍ରିୟା ରହିଛି ତାହା ଠିକ ଢଙ୍ଗରେ ବାହାରି ପାରୁନଥିଲା, ଯାହା ଫଳରେ ଉତ୍ପାଦନ ମଧ୍ୟ କମ ହଉଥିଲା। ଯୋଉ ଆବଶ୍ୟକ ଯୋଉ 660 ମେଗାୱାଟ ଗୋଟେ ଗୋଟେ ୟୁନିଟ 3 4ରୁ 660 ୟୁନିଟ ଲେଖାଏ ଉତ୍ପାଦନ ହବା କଥା, ସେ ଉତ୍ପାଦନ ମଧ୍ୟ କମ ହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କମ ହଉଛି। ସେ ତ୍ରୁଟି ସୁଧାରିବା ପାଇଁ ସେମାନେ ପ୍ରକ୍ରିୟା ଅନେକ ସମୟରେ କରିଛନ୍ତି। ଯୋଉ କମ୍ପାନୀ ତାକୁ ତିଆରି କରିଥିଲା, ନିର୍ମାଣ କରିଥିଲା, ତାକୁ ଡାକି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଂଶୋଧନ କରାଯାଇଛି। ତାପରେ ମଧ୍ୟ ଗତକାଲିର ଦୁର୍ଘଟଣା ପରେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ନିଶ୍ଚିତ ଭାବରେ ସେଠି ତ୍ରୁଟି ରହିଯାଇଛି। ଆଉ ଏଇ ତ୍ରୁଟିର ଯଦି ମାର୍ଜନା କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ଆହୁରି ବଡ ଧରଣର ଦୁର୍ଘଟଣାକୁ ଏଡାଇବା ମଧ୍ୟ ସମ୍ଭବପର ନୁହଁ।
ବିଲକୁଲ, ଯାହା ଆପଣ କହୁଛନ୍ତି କି ଅସାବଧାନତା ନିଶ୍ଚିତ ଭାବରେ ରହିଛି, ଏତେ ବଡ଼ ଦୁର୍ଘଟଣା ଘଟିଛି, ଆମେ କହିପାରିବା ଆହୁରି ଅଧିକ କ୍ଷତି ହୋଇଥାନ୍ତା, କିନ୍ତୁ ଭାଗ୍ୟବଶତଃ ଯେଉଁମାନେ ବି ବର୍ତ୍ତମାନ ଗୁରୁତର ଅଛନ୍ତି, ଆପଣ ଯାହା କହୁଛନ୍ତି 6 ଜଣ ଶ୍ରମିକ ଯେହେତୁ ଆହତ ହୋଇଥିଲେ, 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା ଏବଂ ଠିକା ଶ୍ରମିକ ଯେଉଁ ରହିଛନ୍ତି 3 ଜଣ, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଅସାବଧାନତା ନିଶ୍ଚିତ ଭାବରେ ରହିଛି ଏବଂ ଆପଣ ଯାହା କହୁଛନ୍ତି ଯଦି ଏବେଠାରୁ ଆକୁ ଆଡ୍ରେସ୍ ନ କରାଯିବ ବା ଆକୁ ସୁଧାର ନ ଅଣାଯିବ, ତେବେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରକାର ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।